ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇଛି। ପିଥୋରାଗଡ଼ରେ ଭୂସ୍ଖଳନ କାରଣରୁ 40 ଯାତ୍ରୀ ଫସିଛନ୍ତି। ଜିଲ୍ଲା ପ୍ରଶାସନ ରାଜପଥରେ ଯାତାୟାତ ବନ୍ଦ କରିଛି। ସେହିପରି ଉତ୍ତରକାଶୀରେ ମଧ୍ୟ ସମାନ ଅବସ୍ଥା। ଗଙ୍ଗୋତ୍ରୀ ଧାମରୁ ଫେରୁଥିବା ରାଜସ୍ଥାନର 400 ତୀର୍ଥଯାତ୍ରୀ ଭୂସ୍ଖଳନ କାରଣରୁ ଫସି ରହିଥିଲେ। ଏହି ତୀର୍ଥଯାତ୍ରୀମାନେ ରାଜସ୍ଥାନର ଏକାଧିକ ସହରରୁ ତୀର୍ଥ ପାଇଁ ଆସିଥିଲେ। ପିଥୋରାଗଡ଼ ଜିଲ୍ଲାର ଧାରଚୁଲାରେ ଭୂସ୍ଖଳନ ହେବାରୁ ତୱାଘାଟ ଲିପୁଲେଖ ସଡ଼କରେ ନଜଙ୍ଗ ନିକଟରେ ଅଚାନକ ପାହାଡ଼ି ବର୍ଷା ହୋଇଥିଲା। ପାହାଡ଼ରୁ ପଥରଗୁଡ଼ିକ ଖସିଥିଲା। ଖୁସିର କଥା ହେଲା ଯେ ଭୂସ୍ଖଳନ କାରଣରୁ କାହାର କିଛି କ୍ଷତି ହୋଇନାହିଁ। ଭୂସ୍ଖଳନ କାରଣରୁ ତୱାଘାଟ ଲିପୁଲେଖ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ସଡ଼କ ବନ୍ଦ କରିଦିଆଯିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।